ଆଜି ପବିତ୍ର ଦଶହରା। ଅନ୍ୟାୟ ବିରୋଧରେ ନ୍ୟାୟର ବିଜୟ ହେଉଛି ଦଶହରା ପର୍ବ। ପୂଜା ମଣ୍ଡପ ଗୁଡ଼ିକରେ ଝଲସୁଛି ମାଙ୍କର ମୃଣ୍ମୟୀ ମୂର୍ତ୍ତି। ନବଦିନାତ୍ମକ ଶାରଦୀୟ ଦୁର୍ଗା ପୂଜା ଅବସରରେ ଉତ୍ସବ ମୁଖର ହୋଇଉଠିଛି ସମଗ୍ର ବଲାଙ୍ଗୀର ସହର। ଶଙ୍ଖ ଘଣ୍ଟ ଧ୍ୱନିରେ ପ୍ରକମ୍ପିତ ହୋଇଉଠିଛି ପୂଜାସ୍ଥଳୀ। ଦୀର୍ଘ 9 ଦିନ ଧରି ନବରାତ୍ରରେ ମାଙ୍କ ଭକ୍ତିରେ ବିମୋହିତ ଭକ୍ତ। ମାଙ୍କର ଦର୍ଶନ ପାଇଁ ପୂଜା ମଣ୍ଡପ ଗୁଡ଼ିକରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମି ରହିଛି। ଦଶହରା ଉପଲକ୍ଷେ ସମସ୍ତଙ୍କ ମନରେ ଅପୂର୍ବ ଉତ୍ସାହ ଭରି ରହିଛି। ଶ୍ରଦ୍ଧାଳୁ ଭକ୍ତମାନେ ମାଙ୍କର ଦର୍ଶନ କରି ମନରେ ଅପାର ଶାନ୍ତି ଅନୁଭବ କରୁଥିବା ପରିଲକ୍ଷିତ ହେଉଛି। ଆକର୍ଷଣୀୟ ତୋରଣ ସାଙ୍ଗକୁ ରଙ୍ଗୀନ ଆଲୋକମାଳାରେ ସୁସଜ୍ଜିତ ହୋଇ ଝଲସୁଛି ବଲାଙ୍ଗୀର ସହର। ସତେ ଯେପରି ବଲାଙ୍ଗୀର ସହର ନୂଆ ବୋହୂଟିଏ ପରି ସଜେଇ ହୋଇଛି। ସହରର ପ୍ରାୟ 23ଟି ସ୍ଥାନରେ ମେଢ଼ ହୋଇ ମା ଦୁର୍ଗା ପୂଜା ପାଉଛନ୍ତି।
ଏଥର ଆମର ଗାନ୍ଧୀ ପାଠାଗାର 57ତମ ଦୁର୍ଗା ପୂଜା ଗତ ଅକ୍ଟୋବର 2 ତାରିଖରୁ ଆରମ୍ଭ ହୋଇଛି। ଆଜି ମହାଷ୍ଟମୀ ପରେ ପରେ ଆମେ ମହାନବମୀ ପୂଜା ବର୍ତ୍ତମାନ ଚାଲୁଛି। ଆଜି ସନ୍ଧି ପୂଜା ଅବସରରେ ଆମର ପଡ଼ାର ତଥା ସମସ୍ତ କର୍ତ୍ତା କର୍ତ୍ତି ଏବଂ ସଭ୍ୟ ସଭ୍ୟା ସମସ୍ତେ ରୁଣ୍ଡ ହୋଇ ଆଜି ମାଆଙ୍କର ଆଶୀର୍ବାଦ ଭିକ୍ଷା କଲୁ। ଯେଉଁଦିନ ମାଆଙ୍କର ଶକ୍ତି ସମସ୍ତଙ୍କୁ ଶକ୍ତିବାନ ବନାଏ, ଆଜି ସେଇଦିନ। ଏଇ ଦିନ ଆମ ସମସ୍ତ ପଡ଼ାର ମହିଳାମାନେ ଏବଂ ସମସ୍ତ ପୁରୁଷ ସମସ୍ତେ ଏଠିକି ଆସି ମାଆଙ୍କ ଆଶୀର୍ବାଦ ଭିକ୍ଷା କରୁଛୁ। ମହାନବମୀ ଦିନ ବହୁତ ଆଡ଼ମ୍ବରରେ ଏହି ପୂଜା ଅର୍ଚ୍ଚନା କରାଯାଉଛି।
ରୁଗୁଡ଼ିପଡ଼ା, ରାଧାରାଣୀପଡ଼ା, ଜଗନ୍ନାଥପଡ଼ା ଓ ରାଜେନ୍ଦ୍ରପଡ଼ାରେ ମାଙ୍କର ମଣ୍ଡପ ସାଜସଜ୍ଜା ଆଖି ଲାଖି ହେଲା ଭଳି ହୋଇଛି। ମହାକାଳେଶ୍ୱର ମନ୍ଦିର ଆକୃତିର ଜଗନ୍ନାଥପଡ଼ା ଦୁର୍ଗା ମେଢ଼ ଓ ତିରୁପତି ମନ୍ଦିର ଢାଞ୍ଚାରେ ତିଆରି ହୋଇଛି ରାଧାରାଣୀପଡ଼ା ଦୁର୍ଗା ମେଢ଼। ସହରର ଅନ୍ୟ ମେଢ଼ମାନଙ୍କଠାରୁ ବେଶ୍ ଆକର୍ଷଣୀୟ ହୋଇଛି ଏହି ଦୁଇଟି ମେଢ଼। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ସହରର ବିଭିନ୍ନ ପୂଜା ମଣ୍ଡପମାନଙ୍କରେ ବ୍ୟାପକ ପୋଲିସ ମୁତୟନ ହୋଇଥିବା ବେଳେ ବିଭିନ୍ନ ପୂଜା କମିଟିର କର୍ମକର୍ତ୍ତାମାନେ ଭକ୍ତି ଓ ନିଷ୍ଠାର ସହିତ ପୂଜା ପରିଚାଳନା ଦାୟିତ୍ୱ ନିର୍ବାହ କରୁଛନ୍ତି। ଘଣ୍ଟ, ଶଙ୍ଖ ଧ୍ୱନି, ମନ୍ତ୍ର ଉଚ୍ଚାରଣ ଓ ଚଣ୍ଡୀପାଠ ମଧ୍ୟରେ ଦୁର୍ଗତି ନାଶିନୀ ମା ଦୁର୍ଗା ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ଧରାଧାମରେ ଆବିର୍ଭାବ ହୋଇଛନ୍ତି ଭଳି ପ୍ରତୀତ ହୋଇଛି। ଭକ୍ତିମୟ ହୋଇଉଠିଛି ସହର। ଜଗତ ଜନନୀ ମା ଦୁର୍ଗାଙ୍କର ସାନ୍ନିଧ୍ୟ ଲାଭ କରି ଆଜି ଭକ୍ତମାନେ ନିଜକୁ ଧନ୍ୟ ମଣିଛନ୍ତି। ଆନନ୍ଦ ଉଲ୍ଲାସର ଏହି ପର୍ବକୁ ସମସ୍ତେ ଉପଭୋଗ କରୁଛନ୍ତି। ଆଜି ଦଶହରାରେ ମାଙ୍କର କୃପା ଭିକ୍ଷା କରିବେ ଅଗଣିତ ଭକ୍ତ। ମା ଦୁର୍ଗା ସମଗ୍ର ମଣିଷ ସମାଜକୁ ତାଙ୍କ ପଣତ କାନିରେ ସୁରକ୍ଷିତ କରି ରଖିଥାନ୍ତୁ। ମାଙ୍କର ଆଶିଷ ମଣିଷ ଉପରେ ସଦା ବରସୁଥାଉ।
ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରେ ନାରାୟଣେ ନମସ୍ତୁତେ। ବର୍ତ୍ତମାନ ଶାନ୍ତିପଡ଼ା ସ୍ଥିତ ଖଣ୍ଡମଣ୍ଡଳର ସମସ୍ତ ଜନତା ମା ଭଗବତୀ ରାଜରାଜେଶ୍ୱରୀ ଜୟ ଦୁର୍ଗାଙ୍କୁ ଦର୍ଶନ କରୁଛନ୍ତି। ଆଜି ମା ସିଦ୍ଧିଦାତ୍ରୀଙ୍କର ବେଶରେ ମା ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି, ଅଭୟ ବର ପ୍ରଦାନ କରୁଛନ୍ତି। ମାଙ୍କର ଦିବ୍ୟ କରୁଣାରେ ସମସ୍ତ ରୋଗ, ଶୋକ, ବ୍ୟାଧି ସମସ୍ତ ନଷ୍ଟ ହେଇଯାଉଛି।
ପୂଜା ତ ବହୁତ ସୁନ୍ଦର ହଉଛେ।
ଜୋର ସେ, ଜୋର ସେ, ଜୋର ସେ ଟିକେ।
ପୂଜା ବହୁତ ସୁନ୍ଦର ହଉଛେ। ଆଉ ଆପଣମାନେ ଦେଖିପାରୁଥିବେ ଯେ ଆମର ଗାନ୍ଧୀ ପାଠାଗାରର ପୂଜା ଟିକେ ନିଆରା ହେଇଛେ, ଯେହେତୁ ପୂଜାକେ ବେଶୀ ଫୋକସ୍ କରାହେଇଛେ। ଆଉ ଆଜି ମହାନବମୀ, ମାଙ୍କ ସିଦ୍ଧିଦାତ୍ରୀ ପୂଜା। ତ ଆଜି ବହୁତ ଖୁସି ବି ଲାଗୁଛେ ଆଉ ଦୁଃଖ ବି ଲାଗୁଛେ ଯେ ଆମେ ମାଙ୍କୁ ଫେର ଆସନ୍ତାକାଲି ବିଦାୟ ଦେଇଦେମୁ ବୋଲିକିରି। ଆଉ ଏଇଟା ମା ଆମକୁ ଗୋଟେ ଶିକ୍ଷା ବି ଦଉଛନ୍ ଯେ ମଣିଷ ଆସିଛେ ମାନେ ବିଦାୟ ବି ସୁନିଶ୍ଚିତ ବୋଲିକିରି। ତ ଖୁସି, ବହୁତ ଖୁସି ଅନୁଭବ ହଉଛି।
Bureau report, ଜେହେବା ନ୍ୟୁଜ୍।